ବିଧାନସଭାକୁ ଆଜି ଗଙ୍ଗାଜଳ ପକାଇ ପବିତ୍ର କରିଛି ବିଜେଡି। ଏଠି ଦଳ କହିଛି କି ରାଜ୍ୟ ବିଧାନସଭା ଇତିହାସରେ ପବିତ୍ର ଗୃହକୁ କେବେ ପୋଲିସ ଆସିନଥିଲା। ଅପାରଗ ବିଜେପି ସରକାର ବିରୋଧୀଙ୍କୁ ଦମନ କରିବାକୁ ଗୃହରେ ପୋଲିସ ପ୍ରବେଶ କରାଇଥିବାରୁ ଏହାକୁ ଗଙ୍ଗାଜଳ ପକାଇ ଆମେ ପବିତ୍ର କଲୁ ବୋଲି ବିଜେଡି ଅଭିଯୋଗ କରିଛି। ହାତରେ କଳସ ଓ ଆମ୍ବ ଡାଳ, କଳସ ଭିତରେ ରହିଛି ଗଙ୍ଗାଜଳ ଓ ତାକୁ ବିଧାନସଭା ଚାରିପଟେ ଛିଞ୍ଚି ଚାଲିଛନ୍ତି ବିଜେଡି ବିଧାୟକମାନେ। ବିଧାନସଭା ଇତିହାସରେ ଏହା ପ୍ରଥମ। କଂଗ୍ରେସର ଘଣ୍ଟ, ତୁରୀ, ବଇଁଶୀ, ହ୍ୱିସିଲ ବଜାଇ ପ୍ରତିବାଦ କରିବା ପରେ ବିଜେଡି ଆଜି ଗୃହକୁ ଗଙ୍ଗାଜଳ ପକାଇ ପବିତ୍ର କରିଛି ବୋଲି କହିଛି। ଏହାର କାରଣ ଦର୍ଶାଇବାକୁ ଯାଇ ଦଳ କହିଛି, ବିଧାନସଭା ଇତିହାସରେ କେବେ ବି ଗୃହ ଭିତରକୁ ପୋଲିସ ପଶି ନଥିଲେ। ଅପାରଗା ବିଜେପି ସରକାର ଗୃହରେ ପୋଲିସ ପୁରାଇ ଗୃହକୁ ଅପବିତ୍ର କରିଛି। ଏହି କାରଣରୁ ଗଙ୍ଗାଜଳ ପକାଇ ଆମେ ଏହାକୁ ପବିତ୍ର କଲୁ।
ବଳପୂର୍ବକ ଉଠେଇ ଦେଇ ପବିତ୍ର ଗୃହକୁ ଅପବିତ୍ର କରିଛନ୍ତି। କାଲି ମଧ୍ୟ ବିଜେଡିର ଏମଏଲଏ ମାନଙ୍କୁ ଆକ୍ରମଣ ହେଇଛି, ପରଦିନ ମଧ୍ୟ କଂଗ୍ରେସର ଏମଏଲଏ ମାନଙ୍କୁ ଆକ୍ରମଣ ହେଇଛି। ଅର୍ଥାତ୍ ବିରୋଧୀ ଦଳ ଏମଏଲଏ ମାନଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ଏ ଆକ୍ରମଣକୁ ନିନ୍ଦା କରି ଏ ପବିତ୍ର ଗଣତାନ୍ତ୍ରିକ ମନ୍ଦିର ଯେତେବେଳେ ଅପବିତ୍ର କରିଛନ୍ତି ଏଇ ଭାରତୀୟ ଜନତା ପାର୍ଟି ସରକାର, ତାକୁ ପବିତ୍ର କରିବାକୁ ଆମେ ଗଙ୍ଗା ଜଳ ସିଞ୍ଚନ କରୁଛୁ, ଗଙ୍ଗା ଜଳ ସିଞ୍ଚନ କରୁଛୁ।
ରହିଛି ଆମର ଯେହେତୁ ପରମ୍ପରା ରହିଛି ଗଙ୍ଗା ଜଳରେ ଯୋଉଟା ଅପବିତ୍ର ପବିତ୍ର, ସେଇଥିପାଇଁ।
ହଁ, ନିଶ୍ଚିତ ଭାବରେ ଗଣତନ୍ତ୍ର ମନ୍ଦିରକୁ ଅପବିତ୍ର କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ଏ ପବିତ୍ର ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସୌଧ, ବିଧାନସଭା। ସେଠି ସୁରକ୍ଷା କର୍ମୀଙ୍କୁ ପୁରେଇ ପୋଲିସ ପ୍ରଶାସନକୁ ଲଗେଇ ଏମଏଲଏ ମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ତେଣୁ ମନ୍ଦିର ଅପବିତ୍ର କରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର।
ବିଜେଡିର ଏଭଳି ପ୍ରତିବାଦକୁ ବିରୋଧ କରିଛି ବିଜେପି। ବିଜେପି କହିଛି, କଂଗ୍ରେସ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ପ୍ରତିବାଦ କରୁଛି। ମାତ୍ର ବିଜେଡି ପାଖରେ ପ୍ରସଙ୍ଗ ନଥିବାରୁ ପଛରେ ପଡ଼ିଯିବା ଭୟରେ ବିଜେଡି ନାଟକ କରୁଛି। ଗୃହକୁ କିଏ ଅପବିତ୍ର କରିଛି ତାହା ଜନତା କହିବେ। ଏବେ ସରକାରକୁ ଗୋଟିଏ ବର୍ଷ ବି ହୋଇନାହିଁ। ଜନତାଙ୍କ ମଙ୍ଗଳ ପାଇଁ ମୋହନ ସରକାର କଣ କରୁଛନ୍ତି, ବିରୋଧୀ ଆଉ କିଛି ବର୍ଷ ଅପେକ୍ଷା କରନ୍ତୁ।
କ'ଣ ମୁଁ ଜାଣିନି ସେ ତ ପବିତ୍ର ଅପବିତ୍ର କ'ଣ। ଏଇ ଏଗୁଡ଼ାକ ଆଜ୍ଞା ଯେଉଁ ଆମ୍ବ ଡାଳ ପକେଇ ଛିଞ୍ଚୁଛନ୍ତି କିଣା ଅରୁଣକୁ ମୁଁ କହୁଥିଲି ମୁଁ, ତେଣୁ ଗୋଟେ ଜିନିଷ ହେଉଛି ସେଥିରେ କିଛି ମାନେ ନାହିଁ। କ'ଣ ହେଇଛି, ଗୋଟେ ନୋଟାର ପାଣି ଆଣିକି ଆମ୍ବ ଡାଳ ପକେଇକି ଛିଞ୍ଚୁଛନ୍ତି, ଏ କ'ଣ ନୁହଁ, ଇଏ ଠିକ୍ ନୁହଁ। ତେଣୁ ଆମେ ସରକାର ଆସିଛି, ଆମର ମୁଖ୍ୟମନ୍ତ୍ରୀ ମୋହନ ବାବୁ, ସେ ଯେ ଭାରି ମାନେ ଅତି ସରଳ ଶାନ୍ତ ସରଳ ଲୋକ, ତାଙ୍କ ନେତୃତ୍ୱରେ ଜଷ୍ଟ ସରକାର ଆରମ୍ଭ ହେଇଛି, ଓନ୍ଲି 9 ମନ୍ଥସ୍। ତେଣୁ ଅପେକ୍ଷା କର, କ'ଣ ଦେଖ ବର୍ଷେ 2 ବର୍ଷ ଯାଉ ହେଲା। ସମସ୍ତ।
ରାଜନୀତି କରିବା, ଲୋକଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବା ରାଜନୈତିକ ଦଳମାନଙ୍କର ମୁଖ୍ୟ କାମ। ହେଲେ ଭୋଟ ରାଜନୀତି ପାଇଁ ପବିତ୍ର ଗୃହରେ ବିଶୃଙ୍ଖଳା କରିବାକୁ ଜନତା ନାପସନ୍ଦ କରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଶାରଦା ନାୟକଙ୍କ ରିପୋର୍ଟ, MBC TV.